ମତେ ତ ନି ଲାଗେ କି ମତେ ସମ୍ମାନିତ କରିଛନ୍, ଇଟା ମୋର କର୍ମକେ ଆପଣମାନେ ସମ୍ମାନିତ କରିଛନ୍।
ମାନଙ୍କୁ ମୁଇଁ ଅନୁରୋଧ କରମି, ସେମାନେ ଛିଡ଼ା ହେଇକିରି ଆଗକେ ଟିକେ ପଳେଇ ଆସ। ସାର୍ବଜନୀନ ନବଦିନାତ୍ମକ ଦୁର୍ଗା ପୂଜା 2024, ଗାନ୍ଧୀନଗର, ବଲାଙ୍ଗୀର। ଶ୍ରୀଯୁକ୍ତ ନିବେଶ ପାଣିଗ୍ରାହୀ, ପ୍ରତିଷ୍ଠାତା, ମୋରସମିଆ ଡିଜିଟାଲ ମିଡିଆ ମହାଶୟ, ସାମ୍ବାଦିକତାର ମହାନତା ଉପଲବ୍ଧିରେ ସାମାଜିକ ଦାୟିତ୍ୱବୋଧର ଏକ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ନେଇ ମୋର ସମିଆ ଗ୍ରାମାଞ୍ଚଳରେ ବସବାସ କରୁଥିବା ଅବହେଳିତ ଶୋଷିତ ବର୍ଗ ଲୋକ ଜୀବନର ଅନେକ ଲୁକ୍କାୟିତ ସତ୍ୟକୁ ନିର୍ଭୀକତା ଓ ନିରପେକ୍ଷ ଭାବରେ ସଠିକ ତଥ୍ୟ ଉପସ୍ଥାପକ ପୂର୍ବକ ସେମାନଙ୍କ ସମସ୍ୟା ସମାଧାନ ଦିଗରେ ଅହରହ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରି ସାମ୍ବାଦିକତାର ମାନବର୍ଦ୍ଧନ କରୁଥିବା ହେତୁ ଆଜି ଏ ବିରଳ ଅବସରରେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଆମେ ଗୌରବାନ୍ୱିତ। ସଭାପତି, ଗାନ୍ଧୀନଗର ଦୁର୍ଗାପୂଜା କମିଟି ଆନନ୍ଦ ବଗର୍ତ୍ତି, ସମ୍ପାଦକ, ଗାନ୍ଧୀନଗର ଦୁର୍ଗାପୂଜା କମିଟି ଜୟନାରାୟଣ ବହିଦାର। ଅନୁରୋଧ କର୍ମୀ ନିବେଶ ଭାଇଙ୍କୁ। ଜଣେ ନିର୍ଭୀକ ନିରପେକ୍ଷ ସମ୍ବାଦ ପରିବେଷଣ କରୁଥିବା ଆଜି ଡେଟ୍ ତ ମୁଇଁ ତମର ଭାଇଙ୍କୁ କହିବି, ସେ ଦୁଇ ପଦ କହିବେ ସ୍ୱଳ୍ପରେ।
ମଞ୍ଚ ନେ ଥିବାର ମାଇନ୍ତା ଗୁନ୍ତା ଆଜ୍ଞା ମାନେ ଆଉ ସାମ୍ନାରେ ଥିବାର ସମସ୍ତଙ୍କୁ ମୋର ଜୁହାର। ଆଜି ଗାନ୍ଧୀନଗର ପଡ଼ା ଗାନ୍ଧିଜୀ କ୍ଲବ ତରଫରୁ ଯେନ୍ ପ୍ରୋଗ୍ରାମ ଆୟୋଜନ କରାଯାଇଛି ଆଉ ସେ ଯେନ୍ ମଚାନ କରାଯାଇଛି, ସେହି ମଚାନରେ ଗୋଟେ ଡିଜିଟାଲ ମିଡ଼ିଆର ସାମ୍ବାଦିକ କହୁଛନ୍ ଆପଣମାନେ, ମୁଇଁ ତ ରିପୋର୍ଟର କହେସି, ସେହି ରିପୋର୍ଟରକେ ରୋଡରୁ ଆଜି ମଚାନରେ ଜାଗା ଦେଇଥିବାର ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ହେ। ଇ ମଚାନରେ ଆପଣ ମତେ ତ ନି ଲାଗେ କି ମତେ ସମ୍ମାନିତ କରିଛନ୍, ଇଟା ମୋର କର୍ମକେ ଆପଣମାନେ ସମ୍ମାନିତ କରିଛନ୍। ଆଉ ସବୁବେଲେ ମୁଇଁ ଚେଷ୍ଟା କରସି ଯୁବକ ମାନେ କେନ୍ତା କରି ଭଲ ରାସ୍ତାରେ ଯିବେ। ଆମେ ସହରରେ ଅଛୁ ଆଉ ସହରର ଯୁବକ ମାନେ ବହୁତ ଅଧିକାଂଶ ଯୁବକ ମାନେ ପଥଭ୍ରଷ୍ଟ ହଉଛନ୍, ଭଲ ରାସ୍ତା ଛାଡ଼ିକିରି ଖରାପ ରାସ୍ତାରେ ଯାଉଛନ୍। ତ ସେଥିର୍ଲାଗି ମୁଇଁ ସେମାନଙ୍କୁ ଅନୁରୋଧ କରମି, ସେହିମାନେ ବି କିଏ ଭଲ ରାସ୍ତାରେ ଯାଉନ୍, ନିଜର ଏମ୍ ଗୋଲ, ନିଜର ମା ବାପା ପରିବାର ସମାଜର କଲ୍ୟାଣ ଲାଗି କାମ କରୁନ୍। ଆଉ ଆମର କର୍ମ ଯେନ୍ତା ହେବା, ଆମର ଫଲ ବି ହେନ୍ତା ମିଲବା। ଯଦି ଆମେ ଭଲ କର୍ମ କର୍ମା ତାହେଲେ ଆମକେ ଭଲ ଫଲ ମିଲବା, ଆଉ ଯଦି ଖରାପ କର୍ମ କର୍ମା ତାହେଲେ ଖରାପ ଫଲ ମିଲବା। ଏଟା ତ ଆଉ ଜ୍ଞାନ ଦେବାର ସମୟ ନେଇ ସେ କି ଆଉ କିଛି କହିବାର ସମୟ ନେଇ ସେ, ଆଉ ବି ବହୁତ କଥା ଶୁଣବାର ଲାଗି ମାନ୍ତା ଗୁନ୍ତା ଆଜ୍ଞା ମାନଙ୍କର ସମସ୍ତେ ଡାକିଛନ୍, ପ୍ରୋଗ୍ରାମ ବି ହେବା ଡାକିଛନ୍। ସେଥିର୍ଲାଗି ଆଉ ଥରେ ଫେର ଥରେ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ଏତେ ଭଲ ପାଇବାର ଦେବାର ଲାଗି। ଜୁହାର।
ଧନ୍ୟବାଦ ନିବେଶ ଭାଇ। ଆଉ ଜଣେ ଆମର ଯୁବ ପ୍ରତିଭା ଅଛନ୍,